ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋ ମା ଆରିସା ପିଠା ବନେଇବାକୁ ଯାଉଛନ୍ତି, ଆସନ୍ତୁ ଦେଖିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଆରିସା ପିଠାର ରେସିପି। ଆରିସା ପିଠା ପାଇଁ ଦରକାର ଚାଉଳ ଚୁନା, ତେଲ, ରାଶି, ଗୁଡ଼। ଗୁଡ଼କୁ ଅଳ୍ପ ଟିକେ ପାଣି ଦେଇକି ଚୁଲିରେ ବସେଇ ନିଆହେଇଛି। ତା ପାଗ ହେଲେ ଆରିସା ପିଠା ବନା ହବ। ପାଗ ହେଲାଣି କି ନାହିଁ ଜାଣିବା ପାଇଁ କିଛି ପାଣିରେ ଗୁଡ଼ ଦିଆହେଲା। ଦେଖନ୍ତୁ, ପାଗ ହେଇନି, ଆଉ କିଛି ସମୟ ବସେଇ ନେବା। ଏବେ ଦେଖିନେବା ପାଗ ହେଲାଣି କି ନାହିଁ। ଦେଖନ୍ତୁ, ପାଗ ହେଇଗଲାଣି। ଏବେ ଚାଉଳ ଚୁନାକୁ ଦେଇଦେବା। ଏବେ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇଦେବା। ଚାଉଳ ଚୁନା ଦିଆ ସରିଲା। ଏବେ ଆଉ 2 ମିନିଟ୍ ପାଇଁ ଘୋରି ନେବା।
ଗରମ ହେଲାଣି, ଏବେ ପିଠା ଗୁଡ଼ିକୁ ଛାଣି ନେବା। ପିଠା ଗୁଡ଼ିକ ହେଇଗଲାଣି, ଏବେ ବାହାର କରିନେବା।
ଏଇଟା ରଖ।
ସେହିଭଳି ବାକି ପିଠା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଆରିସା ପିଠା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆରିସା ପିଠା ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।